ବଳି ରାଜା ପାତାଳପୁରକୁ ଯାଇଥିଲେ।
ହଁ,
ଆଉ କେମିତି ତିନି କଥାର ମଙ୍ଗଳ ଅଛି ଶୁଣିବେ?
କିପରି?
ତ୍ରିକଟୁ ତ୍ରିଫଟା ଦରବ କେହି ନୁହନ୍ତି ମିଠା, ତ୍ରିଶଙ୍କୁ ନାମ ବହିବାରୁ ଅଧା ସରଗ ସେଠା। ଶ୍ରୀରାମ ଜାନକୀ ଲକ୍ଷ୍ମଣ ତିନି ବନେ ଗମନ, ତିନି ଗାର ଡେଇଁ ଯିବାରୁ ସୀତା ନେଲା ରାବଣ। ତ୍ରାହି ତ୍ରାହି ମୃଗ ଡାକିଲା ଅରଣ୍ୟେ ତିନି ବାର, ତିନି ଡାକ ଶୁଣି ଲକ୍ଷ୍ମଣ ସୀତା ପାଶୁ ଅନ୍ତର। ଆଜ୍ଞା, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ସୀତା ତିନି ଜଣ ହେଇକି ବନବାସ ଯାଇଥିଲେ।
କଣ ହେଲା? ନିଶ୍ଚୟ।
ସେଠି ଲକ୍ଷ୍ମଣ ତିନୋଟି ଗାର କାଟିଥିଲେ। ସେଇ ତିନି ଗାର ଡେଇଁ ଯିବାରୁ ଲଙ୍କାଧିପତି ଦଶାନନ ସୀତା ମାତାଙ୍କୁ ଚୋରି କରି ନେଇଯାଇଥିଲା।
ହଁ
ଅରଣ୍ୟରେ ମୃଗ ତିନିବାର ତ୍ରାହି ତ୍ରାହି କରି ଡାକ ଦେଇଥିଲା ଆଜ୍ଞା। ଆଉ କଣ ହେଇଛି ଶୁଣିବେ?
ହଁ, କୁହ।
ତିନି ବସା କାଠି ଧରି ଖେଳିଲା ଦୁର୍ଯ୍ୟୋଧନ, ତିନି ଦ୍ରବ୍ୟ ହାରି ପାଣ୍ଡବେ ବନେ କଲେ ଗମନ। ଆଜ୍ଞା, ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ ତିନି ଗୋଟି ପଶା କାଠି ଧରି ଦୁର୍ଯ୍ୟୋଧନ ପାଣ୍ଡବ ମାନଙ୍କ ସହିତ ଖେଳ ଆରମ୍ଭ କରିଥିଲେ। ସେଇ ଖେଳରେ ହାରି ପାଣ୍ଡବ ମାନେ ବନକୁ ଗମନ କରିଥିଲେ ଆଜ୍ଞା। କଣ କଣ ସେମାନେ ହାରିଥିଲେ?
ହଁ
ଧନ, ଜନ, ଯୌବନ, ତିନି ଗୋଟି ଜିନିଷ ହାରି ମଧ୍ୟ ସେମାନେ ବନବାସ ଯାଇଥିଲେ। ତିନି ଥିବ ଯହିଁ ଜାଣିବ ଆଜ୍ଞା ବଡ ବିପଦ, ତିନି ଗାର କଥା ମନଳ କହଇ ବେଦ। ସେଥିପାଇଁ ଆଜ୍ଞା ତିନି ତିନି କଥାରେ ବହୁତ ଅମଙ୍ଗଳ ଅଛି। ଆପଣ କହିଲେ ୟାଙ୍କୁ ବନ୍ଧନ କରିଦବ।
ହଁ, ତମେ ଖାଲି କହି କହି ଦବ, ମୁଁ ଖାଲି ଶୁଣି ଶୁଣି ଯିବି।
ଆମେ କହୁନୁ ଆଜ୍ଞା।
ପରୀକ୍ଷକ, ଆରେ ମୁଁ କିଛି ଭୁଲ କାମ କରୁନାହିଁ।
ଆଚ୍ଛା ଆଚ୍ଛା
ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ରାଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଜପସ ବିଶ୍ୱ ପଣ୍ଡିତ। ତୁମେ ତ୍ରେତୟା କଥା କହିଲ,
ଆଜ୍ଞା,
ତ୍ରେତୟା କଥା କହିଲ, ଦ୍ୱାପର ତ୍ରେତୟା ଏ ଦୁଇଟା ଜିନିଷ ମୁଁ କହିଦଉଛି।
ଦ୍ୱାପର କଥା ବି କହିଲେ ଆଜ୍ଞା।
ତ୍ରେତୟା ଯୁଗରେ ସୂର୍ପଣଖା ବେଶୀ ଉତ୍ପାତ ହେଲା, କଣ କରାହେଲା ତାର ପରିଣାମ ବୁଝିଗଲ?
ଆଜ୍ଞା, ତାର ନାକ କାନ କାଟି ଦିଆଗଲା।
ତ୍ରେତୟା ଯୁଗ ତମେ କହିଥିଲ କଟିଗଲା, ରହିଲା ଦ୍ୱାପର ଯୁଗ।
ୟାଙ୍କ ଅବସ୍ଥା ବି ସେୟା ଆଜ୍ଞା। ଆଜ୍ଞା, ହଁ
ଦ୍ୱାପର ଯୁଗରେ ପୂତନା ରାକ୍ଷସୀ କଣ କରିଥିଲା, ସେଥିପାଇଁ ଜୀବନ ଗଲା।
ଆଜ୍ଞା ଆଜ୍ଞା ଆଜ୍ଞା,
ସେଥିପାଇଁ ତମର ମଧ୍ୟ ଦ୍ୱାପର ଯୁଗରେ ମଧ୍ୟ କଟିଗଲା। କରି ବନ୍ଧନ କରିବ
ଠିକ ଅଛି ଆଜ୍ଞା, ବନ୍ଧନ କରିଦେବି ତ। ତାହେଲେ ଦୌଡ଼ି ଦିଅନ୍ତୁ ଆଜ୍ଞା। ଦୌଡ଼ି ଦେବେନି ମୁଁ ବନ୍ଧନ କରିବି କେମିତି?
ତାପରେ ମୁଁ ଦୌଡ଼ିଦେବି ନା।
ତମେ କଥାଟାକୁ ଗଭୀର ଆଡ଼କୁ ନଉଛ କାହିଁକି? ରସି ଖଣ୍ଡେ ଦିଅନ୍ତୁ ଆଜ୍ଞା, ରସି
ରସି ଖଣ୍ଡେ ଭାଷା ଠିକ ନାହିଁ, ବାଣୀ ଶୁଭି ନାହିଁ ଦୂର କୁହ।
ରସି ଖଣ୍ଡେ ଦିଅନ୍ତୁ ଆଜ୍ଞା।
ତ ବାନ୍ଧିବା ପାଇଁ ଅଛି ଆଉ କହୁନ ଦୌଡ଼ି ଦିଅ କହୁଛ।
ଆଜ୍ଞା, ବୁଝୁନା, ରଜା ଘରର ପିଲା ତ ଦୌଡ଼ି ଦେବେ, ବୁଝିପାରୁନାହାନ୍ତି ଆଜ୍ଞା। ଆଜ୍ଞା, ଆଜି ବନ୍ଧନ ହେବ ରେ ଗୋରୀ, କହିଦେ ତୋ ନାମ ଧରି, ନ କହିଲେ ନାମ ତୋର ପ୍ରାଣ।
ମୁଁ ହେଲି ରଜା ଘରର ଚାକର ମା। ରାଜାଙ୍କର ଆଦେଶ ହେଇଛି ତୁମ୍ଭକୁ ବନ୍ଦନ କରିବାକୁ ପଡ଼ିବ, ତେଣୁ ହାତ ଦିଟା ଦେଖେଇ ଦିଅ ମା।
ଦୂତ, ବନ୍ଧନ କଲେ ସୁଦ୍ଧା କହିବି ନାହିଁ।
ହଁ। ହଉ, ଯଦିଓ କହିବନି, ହାତ ଦିଟା ଦେଖେଇ ଦିଅ ମା। ମୋର ଜଣେ ବଡ଼ ଭାଇ ଆସିବେ, ସେ ତମ କଥା ବୁଝିବେ।
ବୁଝାବୁଝି ନାହିଁ, ତମେ ସବୁଟା 10ଟା ଲେଖା ପଳେଇ ଆଅ, ଚେଞ୍ଜ ହେଇଯାଉଥିବ, ଗୋଟେ ଅସୁବିଧା ଢାଙ୍କୁଥିବ।
ଛଟା ମାଇ ପିଲା ଗୋଟେ ଅର୍ଜୁନ।
ଖାଇବିନି, କିଛି କରିବିନି।
ଯାହା କହିଲେ ଶୁଣିବାକୁ ବାଧ୍ୟ।